ଅଛି ସାପ।
ତମେ ଟିକେ ପଦାରେ ଅଛି।
ହେ ଭଗବାନ, ଏଇଠି ଗ୍ରିଲ ପାଖରେ ଅଛି ବଡ ସାପଟେ, ଛୋଟିଆ ସାପ ବି ନୁହଁ। ଛାର ତମ ଜନି।
ଏପଟ ବାଟ ବନ୍ଦ, କବାଟଟା ଖୋଲି ଦେଇଛି।
କବାଟ ଖୋଲା ବନ୍ଦ ଅଛି।
ବନ୍ଦ ଅଛି କବାଟ, ହଁ।
କାରଣ ତମର ଉପରୁ ଫିନାଇଲ ଆଣି ଖାଲି ପକେଇ ଦିଅ ତ ସାଇଡ୍ ଏପଟେ ଆସନ୍ତୁ, ଫିନାଇଲଟା ଦେଇଦେବି।
କୋଉଠି ଅଛି?
ଏଇଠି ଥୁଆ ହେଇଛି ମୋ ପାଖରେ। ନା ପକେଇଦେବି? ପକେଇଦେ, ପଳେଇ ଆସ।
ସେ ପଳେଇବ ଯେ ଇଏ ତ ରହିଯିବ ନା ଏଇଠି ହିଁ। ହଁ, ସେଇଟା ବା ତାର ଅଭ୍ୟାସ ହେଇଗଲାଣି ନା। ସିଏ ତ ଉଠୁନି।
ଉଠୁନି କଣ?
ସେ ଉଠୁନି, ସେ ଫସି ଯାଇଛି ଆକ୍ଚୁଆଲି ବୋଧେ। ବାହାରିଲା, ବାହାରିଲା। କି ଭଗବାନ, କେଡ଼େ ଦେଖି ସାପ କୁଆଡ଼ୁ ଆଉଛି ଦେଖ।
ଆସ୍ତେ ଆସ୍ତେ ସେ ଆସୁଛି।
ସେ ଏତେ ସ୍ଲୋରେ ଆଉଛି, କହିଲି ବା, ସେ ପଇସା ନ ଦେଇ ଭଡ଼ାରେ ରହୁଛି ନା, ସେଇଥିପାଇଁ କେହି ନଥିଲା ବେଳେ ସେ ଆସୁଛି। ଦେଖ ତ କେଡ଼େଟେ ସାପ, ଦେଖିପାରୁଛ?
ସେ ଅନଉଛି ବହୁତ, ମାନେ ଦେଖ, ମାନେ ହୁସିଆରି ଆଉଛି।
ସେ କୋଉଠି ଏଇଟା ଷ୍ଟପ୍ ହେଇଯାଇଛି ବୋଧେ।
ନା, ନାସ୍ତା ଚାଲିଛି ନା।
ନା, ଚାଲ, ହଁ। ସିଏ କଣ କି କିଏ ଭାବୁଛି ଉପରକୁ କିଏ ଆସୁଥିବ କି ତଳକୁ କିଏ ଯାଉଥିବ।
ସେକେଣ୍ଡ ଚାଲିଛି। ନା, ସିଏ ତ ସ୍ଲୋ ଆଉଛି, ଖାଇଛି କଣ ବେଗ ଫେଗ।
ମତେ ବି ଲାଗୁଛି ସେଇଆ ହେଇଛି ବୋଧେ, କାରଣ ସେ ଏଡ଼େ ମୋଟା ଦେଖା ହଉଥିଲା। ସେ କଣ ଗୋଟେ ଖାଇଛି, ତାର ଏଇଠୁ ଏତିକ ଭିତରେ ଅଛି ହେଲା।
ହଁ।
ସେଇଟା ପାଇଁ ସେ ତା ଭିତରେ ପଶିକିନି ମୋଡ଼ି ଭାଙ୍ଗି ହଉଥିଲା।
ସେ ଭିତରେ କେହି
ସେ କେତେ ପେସେନ୍ସ ନେଇକିନି, ସାପ ଭଳିଆ ଲୋକ ଦେଖ, କେତେ ପେସେନ୍ସ ନେଇକିନି ସେ କେମିତି ରହି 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 ଆସୁଛି ନାଇଁ?
ସେ ହେଇଗଲା।
ଇଏ ନେଇଗଲା, ଜାଣିପାରିଲା। ବାପରେ, ଦେଖ କେତେ ସ୍ପିଡ ଦେଖ।
ଏବେ ଧୀରେ କର, ଏବେ ଧୀରେ କର।
କେଡ଼େ ବଡ଼ ଲମ୍ବା ସାପଟା ବା।
ଏ ଗଳି।
ପୁଣି ଗଳି ପଡିଲା। ସେ ଖାଇ ଦେଇଛି, କେତେ ବଡ଼ ସେ ଖାଇ ଦେଇଛି ଆକ୍ଚୁଆଲି ହେଲା।
କେତେ ବଡ ଟେ?
ହଁ ବା।
ସେଟା ତାମାନେ ଏଟା ଆଉ ଗୋଟେ ସାପ।
ହଁ, ଏଇଟା ଆଉ ସେଟା ତ ସେଦିନ ଛୋଟଟା।
ହଁ।
ତମର ସେ କେମିକାଲ ପକ, ନହେଲେ ହଇରାଣ ହବ।
ଏଟା ଚଢୁଛି ଦେଖିବା। ହଁ, ଏଇଠି ଚଢିଲା।
ସେପଟେ ସିଧା ବାଟେ ଚଳିପାରୁନି କଣ?
ଭାଇଙ୍କୁ ଆଉ ଚା ଦିଆ ହବନି।
ଆଉ
ବନ୍ଦ। ସନ୍ଧ୍ୟା 7 ବାଜିବ, ଭାଇଙ୍କର ଚା ବନ୍ଦ। ନା, ଭାଉଜ ଆମର ଆଉଛନ୍ତି।
ସେଇପଟେ ପଶିଗଲା।
ହଁ, ତାପରେ ସେଇପଟେ ପଶିକିନି ପୁଣି ଉଲ୍ଟିକିନି ଏ ଭିତରେ।
ତାମାନେ କବାଟଟା ମୁଁ ଯାଉ ଚାପିକି ଦେଇକି ଆସିଛି।
Hello everyone, good evening to all of you. ତ ଆପଣମାନଙ୍କୁ ମୋର ନୂଆ ବ୍ଲଗକୁ ଖୁବ୍ ସାରା ସ୍ୱାଗତ ଆଉ ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ମୁଁ ବହୁତ ଭଲ ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ ଏବେ ଷ୍ଟାର୍ଟ ହେଉଛି ଇଭିନିଂ ଟାଇମ୍ରେ, ପାଖାପାଖି 8ଟା ଟାଇମ୍ ହେଇଗଲାଣି ଦେଖି। ୟେସ୍, 8ଟା ହେଇଗଲାଣି। ତ ସାଙ୍ଗମାନେ, ଏବେ ଆମେମାନେ ଯାଉଛୁ ଟିକେ ମାର୍କେଟକୁ। ମୋତେ ଆକ୍ଚୁଆଲି ଗୋଟେ ଜାଗାରୁ କିଛି ସାମ୍ପୁ ଫାମ୍ପୁ କିଛି କିଛି ଜିନିଷ କିଣିବାର ଥିଲା। ସବୁଦିନ ବସିକି ଭାବୁଥିଲି କି ମୋତେ ଏଇଟା କିଣିବାର ଅଛି, ସେଇଟା କିଣିବାର ଅଛି, କିନ୍ତୁ ଏବେ ଯେତେବେଳେ ମୁଁ ମାର୍କେଟ ଯାଉଛି, ମୋର କିଛି ମନେ ପଡ଼ୁନି ଯେ କ'ଣ କ'ଣ କିଣିବାର ଅଛି। ଏନିୱେଜ୍, ମୁଁ ଯିବି ମୋର ସାମ୍ପୁ କିଣିବା ପାଇଁ। ଆଉ ମୋତେ ଟିକେ ଫେସ୍ ଥ୍ରେଡ଼ିଂ କରିବାର ଥିଲା, କିନ୍ତୁ ମୋତେ ଲାଗୁନି ଆଜି ଫେସ୍ ଥ୍ରେଡ଼ିଂ ହେଲା ଭଳିଆ। ଅଲରେଡ଼ି ଆମେମାନେ ଲେଟ୍ ହେଇଯାଇଛୁ। ତ ଯେମିତି ଆପଣମାନଙ୍କୁ ଦେଖେଇଲି, ଆଜି ଆକ୍ଚୁଆଲି ଆସିଲା ବେଳେ ନା ଗୋଟେ ବଡ଼ ସାପ ତଳେ ଥିଲା, ଆଉ ତାକୁ ଦେଖିକି ଆମର ଟିକେ ମାନେ ହାଲତ ଖରାପ ହେଇଗଲା। ତାପରେ ଟିକେ ଗପ ଟପରେ ଆମର ପଳେଇଲା ସମୟଟା। ଏବେ ଆମେ ଆକ୍ଚୁଆଲି ବାହାରକୁ ଯିବା କାଳୀପୂଜା ଦେଖିବା ପାଇଁ। ଲାଷ୍ଟ ଟାଇମ୍ ମୁଁ ଆପଣମାନଙ୍କୁ କାଳୀପୂଜା ଦେଖେଇଥିଲି କହ୍ନେଇପୁରର ମେଳାର, ଆଉ ବହୁତ ଛୋଟିଆ ବ୍ଲଗଟେ ହେଇଥିଲା। ଆଜି କିନ୍ତୁ ଆମେ ଯାଉଛୁ କୋପଣ୍ଡ ଆଡ଼କୁ, ମାନେ ଯାଜପୁରର କୋପଣ୍ଡ ସିଆଡ଼କୁ ଯିବୁ। ସେଇ ଆଡ଼ୁ ଦେଖି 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 ସବୁ ଆସିବୁ। ମୁଁ ଯେତେ ପାରିବି ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସବୁ ଯାକ ମାନେ କ୍ୟାପଚର କରିବା ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି ନା, ମୋତେ କ୍ୟାମେରା ଖୋଲିକି କ୍ୟାପଚର କଲା ବେଳକୁ ମୋତେ ଟିକେ ମାନେ ବହୁତ ଅଜୀବ ଟାଇପ୍ର ଲାଗୁଛି। ସେଥିପାଇଁ ମୁଁ ଟିକେ କ୍ୟାମେରା କନସିୟସ୍ ହେଇଯାଉଛି ବାହାରକୁ ଗଲେ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ଟିକେ ବନେଇବାରେ ଟିକେ ମୋତେ ଅସୁବିଧା ହେଉଛି। ବଟ୍ ଆଜି ମୁଁ ମୋର ବେଷ୍ଟ ଟ୍ରାଏ କରିବି ଯେ ଭାଡ଼ମେ ଯାଏ ସବୁ କିଛି, ମୁଁ ମୋର ବ୍ଲଗ୍ ଆଜି ବନେଇବି ହିଁ ବନେଇବି, ତେଣିକି ଯେତେ ବି ପବ୍ଲିକ୍ ଥାଆନ୍ତୁ। ଚାଲ ଯିବା ବୁଲି, ଆଉ ବୁଲିକି ଆସିବା, କ'ଣ କ'ଣ ହେଉଛି ଦେଖିବା। Let's go. ଆଜି ଆଉ କୋପଣ୍ଡ ଯାଇ ହବନି ଯାହା ଲାଗୁଛି।
କୋପଣ୍ଡ ମଣ୍ଡେ ଦେଇଛି ହେଲା।
କୋପଣ୍ଡ ଆମେ ମଣ୍ଡେ ଆଡ଼େ ଯିବା। ଆଜି କୁଆଡ଼େ ଯିବା ଗୋଟେ ଦେଖିବା, ଆଉ ଯୁଆଡ଼େ ହେଲେ ତ ଗୋଟେ ଯାଉଛୁ।
ଆଜି ଏ ଏରିଆରେ ଯାହା ଅଛି ସବୁ କଭର।
ଚାଲ। ରାମ ରାମ ହରେ ହରେ। ସବୁଠୁ ଫାଷ୍ଟ ଯିବା କହ୍ନେଇପୁର ବୋଧେ ନା? ଜୋରଦାର ଚାଲ।
ଆଉ ଇଏ ମଲ ୟା ଯୁଦ୍ଧ।
କ'ଣ ହେଇଛି?
ବାଳି ଆଉ ସୁଗ୍ରୀବର ଯୁଦ୍ଧ।
ହଁ, ବାଲି ସୁଗ୍ରୀବଙ୍କର ଯୁଦ୍ଧ।
यही रह गया काम। ଏଠି ଗୋଟେ ଫଟୋ ଉଠେ।
ବହୁତ ଅଧିକା ଭିଡ଼ ଅଛି। ଏ ଜାଗା ସରିଲା, ଯିବା ଏବେ। ଆମେ କୁଆଡ଼େ ଯାଉଛନ୍ତି?
ଚୋରଦା ବାଇପାସ୍।
ଏବେ ଆମେ ଯାଉଛନ୍ତି ଚୋରଦା ବାଇପାସକୁ ଦେଖିବା ପାଇଁ। ଚୋରଦା ଛକରେ ବହୁତ ବଡ଼ ହେଇଛି ନା? ଏକ୍ସପେକ୍ଟେସନ ହିଁ ମୋର ନଥିଲା କି ଏଠି ଏତେ ବଡ଼ ହେଇଥିବ ବୋଲି। ଆକ୍ଚୁଆଲି ଏଠି ଦୋଳି ଫୋଳି ଲାଗିବ ବୋଲି ମୁଁ ଭାବି ବି ନଥିଲି। ଦୋଳି ଲାଗିଛି ଏଠି, ବହୁତ ଭିଡ଼।
ଏଟା ଭଲ ହେଇଛି। କୈଳାସ ମନ୍ଦିର ଏଇଟା।
ଏଇଟା କୋଉ ଷ୍ଟାଇଲର ହେଇଛି?
ଟଙ୍କା। ଆସନ୍ତୁ ଗ୍ରାହକ ବନ୍ଧୁ, ମନ ଲାଖି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନିଅନ୍ତୁ।
ଏଇଟା କୋଉ ଭଳିଆ ହେଇଛି କହିଲ?
ପ୍ରତ୍ୟେକ ଆଇଟମର ଦାମ ମାତ୍ର
ଆରେ, ଉତ୍ତରାଖଣ୍ଡରେ ଯୋଉଟା ଅଛି
ମନ୍ଦିରର ନାଁ କଣ?
ଇଏ ମଉସା, ଇଏ ମାଉସୀ, ଇଏ
କେଦାରନାଥ।
କେଦାରନାଥ।
ଭାଇ ଭଉଣୀ, ଇଏ ଭାଉଜ, ଇଆଡେ
ଆଉ ଏଠି ବହୁତ ଅଧିକା ଦୋକାନ ବି ପଡିଛି ମ।
ପସନ୍ଦ ହେଲେ ନିଶ୍ଚୟ ନିଅନ୍ତୁ। ପ୍ରତ୍ୟେକ ଆଇଟମର ଦାମ ମାତ୍ର।
ଏଇ ଜାଗାରେ ଆକ୍ଚୁଆଲି ମନ୍ଦିରଟା ବି ବଢିଆ ଦେଖାଯାଉଛି। ବାହାରେ ବୃଷଭ ବି ଅଛନ୍ତି, ପୁରା ଡିଫରେଣ୍ଟ ଟାଇପର ଗୋଟେ ଲାଗୁଛି। ଏଠି ବୃଷଭ ରଖା ହେଇଛି, ବହୁତ ସୁନ୍ଦର ହେଇଛି ନା? ମୁଁ କେବେ ଭାବିନଥିଲି ଏଇଠି ଏତେ ପ୍ରକାର ଆରେଞ୍ଜମେଣ୍ଟ ବି ହେଇପାରିବ ବୋଲି। ମୁଁ ମୋ ଏକ୍ସପେକ୍ଟେସନରୁ ବାହାରେ ଥିଲା। ମୁଁ କହ୍ନେଇପୁର ଉପରେ ମୋର ଟିକେ ବେଶୀ ବିଶ୍ୱାସ ଥିଲା।
ହଁ,
ମୋର ଟିକେ କହ୍ନେଇପୁର ଉପରେ ଟିକେ ବହୁତ ଭରସା ଥିଲା, ଭରସା ଟିକେ ଭାଙ୍ଗିଗଲା। ଚାଲ ଯିବା, ଦେଖିବା କ'ଣ ହଉଛି। ଭିଡ଼ ଭାଇ ବହୁତ ଅଲଗା ପ୍ରକାର ଅଛି ଏଠି।
ଖାଇବାର
ଖାଇବା ପିଇବା ବିନା ପିଆଜ ରସୁଣରେ ପ୍ରସ୍ତୁତ। କିଏ ବିନା ପିଆଜ ରସୁଣ ପାଟି ଖାଅ? ଚାଲ ଯିବା ଦେଖିବା। ଶିବ ପାର୍ବତୀଙ୍କର ମୃତ୍ୟୁ ପରେ ଯୋଉ ତାଣ୍ଡବ କରିଥିଲେ, ପାର୍ବତୀଙ୍କର ମୃତ୍ୟୁ ପରେ ସେ ଯୋଉ ଇଏ କରିନଥିଲେ କି, ସତୀଙ୍କର ମୃତ୍ୟୁ ପରେ, ହଁ ସେଇ।
ସତୀଙ୍କର ମୂର୍ତ୍ତି ସେ ଛୋଟ ହେଇଗଲା।
ମତେ ସମସ୍ତେ ଜଣାଅ ଇଏ କିଏ, କାହାକୁ ଶୁଣାଉଛନ୍ତି ସବୁ, କିଏ ଇଏ? କେତେ କମ ଆମେ ଜାଣିଛନ୍ତି ନା ପୁରାଣ ଭାଗବତ ବିଷୟରେ। ମୋର ତ ମନେ ହିଁ ପଡୁନି। ରଙ୍ଗ ଦେଖିକି ଲାଗୁଛି ଯେମିତି
କୃଷ୍ଣଙ୍କୁ ଶିକ୍ଷାଦାନ ତାଙ୍କ ଗୁରୁ ଯିଏ ଥିଲେ ସିଏ ବୋଧେ ସେମିତି ଟାଇପ।
କୃଷ୍ଣଙ୍କର ଗୁରୁ କିଏ ଥିଲେ ଆମେ ଜାଣିବି ନାହାନ୍ତି, କିନ୍ତୁ ଜଣେ ଜଣେ ଅଛନ୍ତି କୃଷ୍ଣଙ୍କର।
ଜାଣିଛି, ମୁଁ ଜାଣିଛି ନା ନା ଜାଣିଛି, ମୁଁ ଭୁଲି ଯାଇଛି। ମାନେ ନାମଚିନ ଲୋକ ଭିତରେ ସନ୍ଧିପାଣି ଋଷି
ମୋ ଝିଅ ଯଦି ଆସିଥାନ୍ତା ଏଇଥିରେ ପୁରା ଡେଇଁଥାନ୍ତା ଧରିକି। ଏଇ ଜାଗାଟାରେ ସେ ପୁରା ଡେଇଁଥାନ୍ତା। ତାକୁ ଏଇ ଜାଗାଟା ବଢିଆ ଲାଗେ ନାଇଁ? ସେ ବେଶୀ ବାଟ ଯିବନି, ଅଳ୍ପ ବାଟରେ ଡେଇଁବ, କିନ୍ତୁ ଏଇଟାରେ ଡେଇଁବ। ଏଇଟାରେ ଦିଟା ପଡିଛି ଏଇଭଳିଆ। ଆଉ ଗୋଟେ କଣ ଏଇଟାକୁ କହନ୍ତି?
କହିଲେ ସନ୍ଧିପାଣି, ସନ୍ଧିପାଣି ଋଷି, ସନ୍ଧିପାଣି ଋଷି।
ଋଷି,
ହଁ, ସନ୍ଧିପାଣିଠୁ ଗ୍ରହଣ କରିଥିଲେ ଶିକ୍ଷା ଗ୍ରହଣ ସେଇ ଟାଇପ।
କୃଷ୍ଣଙ୍କ ଗୁରୁ। ଆଉ ଏଇଟା ଦେଖ, ଚାଲ ଆମେ ବି ଡେଇଁବା ଏଥିରେ।
ଏ ଛୁଆମାନଙ୍କ ପାଇଁ
ଦିଥର ଡେଇଁଦବ ଫାଟିଯିବ। ଦୋକାନ ବି ବହୁତ ଗୁଡାଏ ପଡିଛି, କପ୍ ପ୍ଲେଟ୍ ସବୁ ଜିନିଷ ପଡିଛି। କପ୍ ନବ କି? Not interested. ଏଇଟା 20 ଟଙ୍କିଆ ହରେକ ମାଲ, ଏଠି 200 ଟଙ୍କିଆ ହରେକ ମାଲ। ବ୍ୟାଗ୍ ଫ୍ୟାଗ୍ କିଛି ଦେଖିବାର ଅଛି ନା କ'ଣ? ଆଉ ଏଇଠି 50 ଟଙ୍କିଆ ହରେକ ମାଲ।
ଚା ସସ୍ପେଣ୍ଡ ନେବାର ଅଛି
ଚା ସସ୍ପେନ୍ ନବ? ନିଅ, ଦେଖ ଯଦି ଭାରି ଅଛି ତାହେଲେ ନିଅ, ନହେଲେ ନାହିଁ। ନା ଦମ ନାହିଁ, ଫଟଫଟ ହଉଛି। ଷ୍ଟ୍ରଙ୍ଗ ନାହିଁ, ଷ୍ଟ୍ରଙ୍ଗ ନାହିଁ।
ଭାଇ। ଏଇଟାକୁ ମଜବୁତ କରୁଥିଲେ ଏଇଟାକୁ।
ହ୍ୟାଲୋ, ସମସ୍ତେ ହାଇ କରିଦିଅ। Thank you, bye. ଏଠି ଗୋଟେ ଗଛ ପତ୍ର ବାଲା ଥାଳି ଅଛି, ନବ କି? ନବନି? ସାର୍ଙ୍କର ଚା ଦରକାର। ତମେ ଗୋଟେ କେଟିଲି ନେଇକି ଯାଅ, ସେଥିରେ ଚା ଧରିକି ଯିବ, ପ୍ଲାଣ୍ଟକୁ ନେଇକି ଯିବ। ଏଇ ଟାଇପ୍ର କିନ୍ତୁ ମାନେ ଭାରି ଦରକାର ଏଇଟା, ମାନେ ରସଟା ରସରେ ହେଲେ ମଜା ଆସିବନି, ଷ୍ଟିଲ୍ ହେଲେ ହଁ ଠିକ୍ ଅଛି। ସେଇ ଟାଇପ୍ର ମୋତେ ବି ଦରକାର ଅଛି, ବଟ୍ ରସ ନୁହଁ, ଷ୍ଟିଲ୍।
କ'ଣ ପାଇଁ?
ଷ୍ଟିଲ୍ଟା ଭଲ, ରସଟା ଏକରେ ତ ଭଲ ନୁହଁ ଜିନିଷ, ତାପରେ ଜଲ୍ଦି ତାତିଯିବ, ଜଲ୍ଦି ଜଳିଯିବ, ବୁଝିପାରିଲ?
ଷ୍ଟିଲ୍ର ଅଛି।
ଷ୍ଟିଲ୍ର ନାହିଁ।
ସେଇଟା।
ଆଉ ଗୋଟେ ଜିନିଷ ହେଉଛି ସେଠି ଦେଖ, ଅଏଲ୍ can ବି ଅଛି। ଏଠି କିଏ ଖାଇବ ବେବଫା ମୋମୋ? ଦେଖ, ଏପଟେ ଆହୁରି ଅଛି।
ମାତ୍ର 20 ଟଙ୍କା।
ଏଇଟା ହେଉଛି 20 ଟଙ୍କା ହରେକ ମାଲ। କ'ଣ ନବ? ଏଇ ଗେମ୍ଟା ଖେଳ, ସେ ଗେମ୍ଟା ଖେଳ। ହଁ, ଜୁଆ ଖେଳ ସହିତ ସମାନ, ପଇସା ପଳେଇବ, ଗୋଟେ ବି ମିଳିବନି।
ଏଇ ପାନିଆଟା ଭଲ ଅଛି।
କେତେ ପାନିଆ ଘରେ ହେଲାଣି କହିଲ, କ'ଣ କରିବ ଏ ପାନିଆ ଗୁଡ଼ା?
ଏଗୁଡ଼ା କ'ଣ ନେବୁ?
ଏଗୁଡ଼ା କ'ଣ?
ଆଚ୍ଛା।
ଆଚ୍ଛା, ଏଗୁଡ଼ା ଟ୍ୟାପ୍ରେ ଲଗେଇବା ପାଇଁ ନା?
ଏଇଟା ସାୱାର।
ସାୱାର ଟ୍ୟାପ୍ରେ ଲଗେଇବା ପାଇଁ ଏଇଟା।
ହୁଁ, ହଁ, ଏଇଟା ଟ୍ୟାପ୍ରେ ଲଗେଇବା ପାଇଁ, ୟେସ୍।
ନବ?
ତାର ପାଇପ୍ ନାହିଁ ନା।
ହୁଁ, ଏଇଥିରୁ ଗୋଟେ ନେଇକି ଯିବା, ମାନେ ପାଣି ଯୋଉ ରୋଷେଇବାସ କରୁଛନ୍ତି ଟିକେ ଛାଣିକି ବାହାରିବ। ରଙ୍ଗୋଲି ମୋର ଦରକାର ନାହିଁ, ମୋର ହାତ ଅଛି। ପ୍ରଜାପତି ଗୁଡ଼ା ନେଇକିନି କୋଉଠି ଉଡ଼େଇବା, ତାହେଲେ ନେଇପାରିବା।
ହୁଁ, ସେଇଟା ନେଇଗଲା। ସେଇଟା ବି 20 ଟଙ୍କା। ସେଇଟା କେତେ ଟଙ୍କା ଭାଇ?
ଦାନ୍ତ ଖୋଳିବା ପାଇଁ ଜିନିଷ ନବ କି?
ये साई साई।
ମୁଁ ଭାବିଥିଲି ଟିକେ ଠୁଙ୍କା ପୁରୀ ଖାଇବି ବୋଲି, ମାନେ ବଢ଼ିଆ ବ୍ୟବସ୍ଥା ବି ଅଛି ଏପଟେ। ବିନା ପିଆଜ ରସୁଣର ଚାଉମିନ ଅଛି, ଦୋସା ଅଛି, ଠୁଙ୍କା ପୁରୀ ଅଛି।
ଅଛି, ଭଲ ଅଛି।
ଏ ଭାଇ, ସେ ଉଡ଼େଇକିନି ଧଇଲାଣି। ଓ, ତ ଏଠି ସବୁ ଜିନିଷ ଅଛି, ବଟ୍ ବହୁତ ପୋକ ବି ଅଛି ନା, ଏ ପୋକରେ ଖାଇବାକୁ ଇଚ୍ଛା ହଉନି। ଏଇଠି ମିଳୁଛି ମାଟି ହାଣ୍ଡି ଘୁଗୁନି, ଯାହାର ଖାଇବାର ଅଛି ସେ ଆସିଯିବ। କିନ୍ତୁ ଯାହା କୁହ, ଚୋରଦା ଛକରୁ ମୁଁ ଏତେ ଏକ୍ସପେକ୍ଟ କରିନଥିଲି, ନୁହେଁ? ସତ କଥା ନା? ଟିକେ ଗୁପଚୁପ୍ ଖାଇକି ଯିବା କି? ଆମର ହଙ୍ଗରି ପାଣ୍ଡା ପଳେଇବା। ଯେତେ ରେଷ୍ଟୁରାଣ୍ଟରେ ଖାଇଲେ ବି ମେଳା ପଡ଼ିଆରେ ଖାଇବାର ଗୋଟେ ମଜା ଅଲଗା।
ରାସ୍ତା ସାଇଡ଼ରେ ଖାଇବାର ମଜା।
କ'ଣ? ଗୁପଚୁପ୍, ଗୁପଚୁପ୍, ଗୁପଚୁପ୍।
ଖାଅ ଗୁପଚୁପ, ଭଲ ହେଇଛି। नाले की खुशबू और गुपचुप की टेस्ट।
ଆମର ଏଇଟା ଦେଖା ହେଇଗଲେ କିଛି ଜଣ ସବସ୍କ୍ରାଇବର। ଏଇଠି ପୁରା ଜୋରଦାର ଗପୁଥିଲେ, ଏଇଠି ବନ୍ଦ ହେଇଗଲା। ଏବେ ଡାଇରେକ୍ଟ ଯିବା ଖାଇବା ପାଇଁ, ଭୋକ ଲାଗିଲାଣି ମତେ ବହୁତ ଅଧିକା। ଆରେ ବାह, ମୋବାଇଲ କ୍ୟାମେରାରେ ଭଲ ଇଏ କ୍ୟାପଚର କରିପାରୁଛି LED light ଗୁଡ଼ାକ, କ୍ୟାମେରା ଗୁଡ଼ାକରେ ସେତେ କ୍ୟାପଚର କରିପାରୁନି। ଚୋରଦା ଛକରେ ମୋତେ ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି, ଭଲ ହେଇଛି। ଭୂତୁଣୀ ଦେଖ, ଏଇଟା ଗୋଟେ ବଢ଼ିଆ ହେଇଛି, ବଢ଼ିଆ ସଜା ହେଇଛି ନା। କି ବେଜତିରେ ଭାଇ, ଆମେ ଏଇଟା ଗୋଟେ ଟେବୁଲ ବି ପାଇଲୁନି ଖାଇବା ପାଇଁ। ହଙ୍ଗରି ପାଣ୍ଡା ପୁରାପୁରି ବୁକ୍ ହେଇଯାଇଥିଲା କୋଉ ଗୋଟେ ବାର୍ଥଡେ ପାଇଁ, ତ ଏଠି ଆମକୁ ମିଳିଲାନି ଗୋଟେ ବି ଟେବୁଲ, କ'ଣ ନା ପୁରା ମାନେ ପୁରା ବୁକ୍ ହେଇଯାଇଛି।
ଗୋଟେ ସାଙ୍ଗ ଦୋକାନକୁ ପଳେଇବା ଚାଲ।
ଏ ବଢ଼ିଆ ହେଇଛି ମୁଁ ସବୁଆଡ଼େ ସଜା ସଜାଟା। ଏଇଟା କୋଉ ଜାଗା?
ନହକା।
ନହକା ଛକ। ଭଲ ହେଇଛି ନା? ଆଉ ଏଠିକାର ମୂର୍ତ୍ତି ବହୁତ ସୁନ୍ଦର, ପସନ୍ଦ ଆସିଲା। ଖାସ କରି ଏଇ ଯୋଉ ଲ୍ୟାମ୍ପ ଗୁଡାକ ସଜା ହେଇଛି। ଏଠି ବି ଗୋଟେ ପଡିଛି କଣ। ବୁଲି ବୁଲି ମତେ ରେଷ୍ଟୁରାଣ୍ଟ ମିଳୁନି, ଖାଇବି ଭୋକ ଲାଗୁଛି ମତେ ବହୁତ। ହଙ୍ଗରି ପାଣ୍ଡା ମତେ ଧୋକା ଦେଲା, ଆଉ ଜୀବନରେ ଯିବିନି ସେଠିକି। ଲୋକାଲ କିଚେନରେ ଆଜି ଖାଇବାଟା ଖାଇବା, ଦେଖାଯାଉ କେମିତି କ'ଣ ଲାଗୁଛି। ତ ସାଙ୍ଗମାନେ, ଆମେମାନେ ବୁଲି ବୁଲି ଲାଗି ପଳେଇ ଆସିଲୁ। ଚର୍ଦା ଛକରେ ମୋତେ ବହୁତ ବଢ଼ିଆ ଲାଗିଲା। ମୀନା ବଜାର ଭଲ ପଡ଼ିଛି, ଗୋଟେ ଦୁଇଟା ଦୋଳି ପଡ଼ିଛି ଆଉ ତା ସହିତ ମୂର୍ତ୍ତି ବି ବହୁତ ସୁନ୍ଦର ଲାଗିଲା। ମାନେ ତା ଭିତରେ ବୁଲିବା ପାଇଁ ଟିକେ ଟାଇମ୍ ଆଟଲିଷ୍ଟ ମୁଁ ନେଲି। ପାଖକୁ ନହକା ଛକ ଆଡ଼କୁ ମୁଁ ତ ତା ଭିତରେ ପଶିଲିନି, କିନ୍ତୁ ମୋତେ ଲାଗୁଛି ଟିକେ ବଡ଼ ମେଳା ବୋଧେ ପଡ଼ିଛି। ଯଦି ମୋର ଭାଗ୍ୟରେ ଥିବ, ଯଦି ମୁଁ ଗଲି, କାଲି ତ ହେବନି, ତାହେଲେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି ଯେ ସେଠିକାର କେମିତି କ'ଣ ସବୁ ଜିନିଷ ଅଛି। ତ ଯେତେବେଳେ ଯାଇଥିଲି ତ ବହୁତ ଜଣ ସବସ୍କ୍ରାଇବର ବି ଦେଖାହେଲା। ତା ଭିତରୁ କିଛି ଜଣଙ୍କ ସହିତ ମୁଁ ଭିଡ଼ିଓସ୍ କଲି ଆଉ କିଛି ଜଣଙ୍କ ସହିତ ଭିଡ଼ିଓ କରିପାରିଲିନି। କିନ୍ତୁ ଯେଉଁମାନଙ୍କ ସହିତ ବି ଦେଖା ହେଲା, ତାଙ୍କ ସହିତ ଦେଖା ହେଇକି ମୋତେ ବହୁତ ଭଲ ଲାଗିଲା, ସେଇଟା ଜଣାଇବାକୁ ଚାହୁଁଛି। କିଛିଟା କମେଣ୍ଟ ଆପଣମାନେ କରିଥିଲେ ପୂର୍ବ ଭିଡ଼ିଓରେ, ଖାସ କରିକି ଯେଉଁ ଭିଡ଼ିଓଟାରେ ମୁଁ ଜଣେଇଥିଲି ଯେଉଁ ଫୋନ୍ପେ ଫ୍ରଡ଼୍ ବିଷୟରେ, ସେଠି ବହୁତ ଲୋକମାନେ ଲେଖିଛନ୍ତି କି ତାଙ୍କ ସହିତ ବି ସେ ସେମ୍ ଜିନିଷ ହେଇଛି। ତ ସେ ଭିତରୁ ଜଣେ ଅଛନ୍ତି ମାନସଗିରି ବୋଲି, ସେ ଲେଖିଛନ୍ତି, "ତମେ ଧନୀ ଲୋକ, ସେଇ ପାଇଁ ହେଉଛି।" ଧନୀ କରିବା ସହିତ କିଛି ନାହିଁ, ପ୍ରାୟ ସମସ୍ତଙ୍କ ସହିତ ସେଇଆ ହେଉଛି। ଜିବି ବାଞ୍ଜେଲ, ଜି ବାଞ୍ଜେଲ 7225, "ହଁ ଦିଦି, ମୋ ସହ ବି ସେଇଆ ହେଇଥିଲା ୱାନ୍ ମନ୍ଥ ପୂର୍ବରୁ।" ଏଇଭଳିଆ ଟାଇପ୍ର ପ୍ରାୟ ସମସ୍ତେ ହିଁ ଲେଖିଛନ୍ତି। ତ ଏଇଭଳିଆ ତ ପ୍ରାୟ ସମସ୍ତେ ହିଁ କହିଛନ୍ତି, ନିଜ ନିଜ ସହିତ ଯାହା ଯାହା ବି ଫ୍ରଡ଼୍ ହେଇଛି ତା ବିଷୟରେ ବି କମେଣ୍ଟ ସେକ୍ସନରେ ଲେଖିଛନ୍ତି। ମୋତେ ପଢ଼ିକି ବି ମୋତେ ଲାଗିଲା କି ଆଜିକାଲି ସତରେ କେତେ ଫ୍ରଡ଼୍ ଚାରିଆଡ଼େ ବଢ଼ିଗଲାଣି, ତ ସମସ୍ତେ ସତର୍କ ରୁହନ୍ତୁ। ଆଉ ଏଇଥର ବେଷ୍ଟ କମେଣ୍ଟ ଗୋଟେ ଦେଖନ୍ତୁ, ଲିପି 9072 ବୋଲି ସେ ଲେଖିଛନ୍ତି, "ଆରେ ରିସ୍ମା, କେତେ ସ୍ପିଡ୍, କେମିତି ରୋଷେଇ ସରିଯାଇଛି? ମୁଁ ବି କରିବା, ମୁଁ ବି କାବା। ଆକ୍ଚୁଆଲି ଟାଇମ୍ ତମକୁ ସପୋର୍ଟ କରୁଛି, କହୁଛି ତମେ ହଇରାଣ ହବ, ମୁଁ ଟିକେ ଧୀରେ ଧୀରେ ଚାଲିବି।" ଭଲ କମେଣ୍ଟଟା ଥିଲା। ଅମିତା ନନ୍ଦ ମା ଲେଖିଛନ୍ତି ଆମର, "ଇନଫର୍ମେସନ୍ ବହୁତ ଭଲ ଝିଅ।" Thank you. Rashmi Panda 1212345, ସେ ଲେଖିଛନ୍ତି, "Be careful every time, good thinking." Thank you. Chinmayee Biswal 9812, ସେ ଲେଖିଛନ୍ତି, "ଦିଦି, କାଲି ମୁଁ ତମକୁ ମିଲିଟାରୀ ଛକରେ ଦେଖିଥିଲି, ଭାଇଙ୍କୁ ଆଉ ତମକୁ। ଯାହା ହେଉ ଏତେ ଦିନ ପରେ ତମକୁ ଦେଖିଲି, ମୋତେ ଭଲ ଲାଗିଲା।" Thank you. Bindiya ସେ ଲେଖିଛନ୍ତି, "ମୋ ଭଉଣୀ ସହ ଏମିତି ହେଇଥିଲା 3 ମାସ ତଳେ, ସେମ୍ 4800, ଆଉ ସେ ନ ଜାଣିପାରି ପେମେଣ୍ଟ ବି କରିଦେଲା।" ହଁ, ଇଏ 4800 ବାଲାଟା ସେଇ ସେମ୍ ଗ୍ରୁପ୍ ବୋଧେ। ଅଭିଷେକ ଭଟ୍ଟାଚାର୍ଯ୍ୟ 5725, ସେ ଲେଖିଛନ୍ତି କି, "ଦିଦି, simply use a iPhone to get rid of this things and also add a police complain if he have said bad language to a lady." ଦେଖ, ଆଇଫୋନ୍ ତ ସମସ୍ତେ ଆଫୋର୍ଡ କରିପାରିବେ, ରାଇଟ୍? ତେଣୁ ମାନେ ମ୍ୟାକ୍ସିମମ୍ ଲୋକଙ୍କୁ ତ ଆଇଫୋନ୍ ୟୁଜ୍ କର ବୋଲି କହିହେବନି। ଦ୍ୱିତୀୟ ଜିନିଷ ଆପଣ ଲେଖିଛନ୍ତି ଯେ ପୋଲିସ କମ୍ପ୍ଲେନ୍ କରିବା ପାଇଁ ଯଦି ସେ କିଛି ବ୍ୟାଡ୍ ଲାଙ୍ଗୁଏଜ୍ କହିଛି। କେତେ ଜଣଙ୍କ ପାଇଁ ପୋଲିସ ଷ୍ଟେସନକୁ ଯିବ ମୋତେ କହିଲ? ପୋଲିସ କମ୍ପ୍ଲେନ୍ କରିବାରେ ମୋତେ ଲାଗେ କି ବେଳେବେଳେ ଯଦି ସେମିତି କିଛି ବିଶେଷ କିଛି ନ ହେଇଛି ନା, ତାହେଲେ ଏସବୁ ଜିନିଷକୁ ଆଭଏଡ଼ କରିବା ଦରକାର, କୋର୍ଟ ଆଉ ପୋଲିସର ଚକ୍କର। କାରଣ ପୋଲିସ ଷ୍ଟେସନ ଆଉ କୋର୍ଟରେ ନା ବହୁତ ସମୟ ବି ବର୍ବାଦ ହୁଏ, ଆଉ ଏତେ ସମୟ ଆମ ଭଳି ଲୋକମାନଙ୍କ ପାଖରେ ନାହିଁ। ଆମ ଭଳି କ'ଣ, କୌଣସି ବି ନର୍ମାଲ ଲୋକ ପାଖରେ କୋର୍ଟ କଚେରୀ ଦୌଡ଼ିବା ଆଉ ପୋଲିସ ଷ୍ଟେସନକୁ ଦୌଡ଼ିବାଠୁ ବଡ଼ କଷ୍ଟକର ଜିନିଷ ଆଉ ଏ ସଂସାରରେ କିଛି ନାହିଁ ନା। ତ ମୁଁ ତ କହିବି କି ପ୍ରଥମତଃ ଏସବୁ ଜିନିଷରୁ ଏତେ ଆଭଏଡ଼ କରି ରୁହନ୍ତୁ। ଏମିତି କୌଣସି ଭୁଲଭାଲ କାମ କରନି କି ଭୁଲଭାଲ ଜାଗାକୁ ଯାଅନି ଯେ ତମ ସହିତ କିଛି ଏମିତି ଭୁଲଭାଲ ଜିନିଷ ହଉ, ଯୋଉଥିପାଇଁ କି ତମକୁ ପୋଲିସ ଷ୍ଟେସନ ଆଉ କୋର୍ଟର ଚକ୍କର କରିବାକୁ ପଡୁ। ଠିକ ଅଛି, ଫାଷ୍ଟ ତ ତାଠୁ ଦୂରେଇକି ରୁହନ୍ତୁ, ବହୁତ ସମୟ ନଷ୍ଟ ହୁଏ। ଆଉ ମୋତେ ଲାଗୁନି ଏଇଟାକୁ ନେଇକିନି ମୁଁ ପୋଲିସ ଷ୍ଟେସନ ପାଖକୁ ଯିବି ଯେ ସେ ମୋତେ ଗୋଟେ ଫୋନ୍ କଲା, ଗାଳି ଗଲଜ କଲା। ତାଙ୍କ ପାଖକୁ ଏତେ ଗୁଡ଼ାଏ କମ୍ପ୍ଲେନ୍ ଆସୁଛି, ଘରେ ବାଡ଼ିଆ ପିଟାଠୁ ନେଇକିନି କିଏ କାହାକୁ ହାଣିଦେଲା, ମାରିଦେଲା, କାଟିଦେଲା, ସେମାନେ ତାକୁ ସଲ୍ଭ କରିବା ପାଇଁ ଟାଇମ୍ ପାଉନାହାନ୍ତି। ମୋତେ କିଏ କ'ଣ ଲାଙ୍ଗୁଏଜ କହିଲା, ତା ପାଇଁ ସେ କ'ଣ ତାକୁ ସମୟ ଦେବେ? ମୋତେ ଲାଗୁନି, ମୋର ଏତେ ବିଶ୍ୱାସ ନାହିଁ କି ଏସବୁ ଜିନିଷକୁ ନେଇକିନି କେହି ଏତେ ସିରିୟସ୍ ହେଇକିନି ମୋର ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ତ ସେଥିପାଇଁ ଠିକ୍ ଅଛି। ଆଉ ଦେବସ୍ମିତା ମହାନ୍ତି ଦିଦି ଲେଖିଛନ୍ତି, "ଆମ ଗାଁ ପଟେ କାର୍ତ୍ତିକ ମାସରେ ଡେଲି ଭୋରୁ ଏମିତି ଭଜନ କରନ୍ତି। ମୋ ଫୋନ୍ରେ ବି ହଜବେଣ୍ଡ ଟ୍ରୁ କଲର୍ ଡାଉନଲୋଡ୍ କରିଛନ୍ତି। ବହୁତ ଭଲ ଇନଫର୍ମେସନ୍ ଦେଲ ରିସ୍ମା। ସତ କହିଲ, ଗୁଆଁର ମୁଁ କ'ଣ ଜାଣିନଥିଲି, କିନ୍ତୁ ବାହାରେ ଥିଲାବେଳେ ଆମର ଜଣେ ପଡ଼ୋଶୀ ବାଲେଶ୍ୱରରୁ ଥିଲେ, ସେ ବନେଇକି ଦେଇଥିଲେ, ଏତେ ଟେଷ୍ଟି ଥିଲା, ସେବେଠୁ ମୁଁ କିଣିକି ଆଣେ।" ଆରେ ସିରିୟସଲି, ମୋତେ ବି ଗୁଆଁର ବହୁତ ଭଲ ଲାଗେ। ହେଲେ ମୁଁ ଆଶ୍ଚର୍ଯ୍ୟ ଯେ ତମର ସାଙ୍ଗ ବାଲେଶ୍ୱରରେ, ସେ ଜାଣିଛନ୍ତି। ବହୁତ ଜଣ ଲେଖିଛନ୍ତି, ଆଉ ଜଣେ ବି ବାଲେଶ୍ୱର ଲେଖିଛନ୍ତି ତାଙ୍କ ବାଡ଼ି ପଛପଟେ ଚାଷ ହୁଏ ବୋଲି। କିନ୍ତୁ ମୋର ହିଁ ଯେଉଁ ବାଲେଶ୍ୱର ସାଙ୍ଗମାନେ ଅଛନ୍ତି, ସେଇମାନେ ହିଁ ଗୁଆଁର କ'ଣ ଜାଣିନାହାନ୍ତି ନା କ'ଣ? କ'ଣ କହିବ? ଲେଖିଛନ୍ତି, ତାଙ୍କର ଆକ୍ଚୁଆଲି ଫୋନ୍ ନମ୍ବର ଭଳିଆ ଗୋଟେ ଅଛି, ତାଙ୍କ ନାଁ ଆକ୍ଚୁଆଲି ନାହିଁ ନେଟ୍ରେ। ସେ ଲେଖିଛନ୍ତି, "ମୋ ହଜବେଣ୍ଡଙ୍କର 73,000ର ଫ୍ରଡ଼୍ ହେଇଯାଇଥିଲା 5 ଇୟର୍ ତଳେ।" 5 ବର୍ଷ ତଳେ 73,000 ବହୁତ ହି ମାଇନେ ରଖେ। ବହୁତ ବଡ଼ ଆମାଉଣ୍ଟ ନଷ୍ଟ ହେଇଯାଇଛି। ଚାଲ, ସେ ଯାହା ହଉ, କିନ୍ତୁ ସତର୍କ ରହିବା ଜରୁରୀ। ଶୁଣିକି ଖରାପ ଲାଗିଲା ଭଉଣୀ। ଲୋପାମୁଦ୍ରା ମହାପାତ୍ର ଲେଖିଛନ୍ତି, "ସମସ୍ତଙ୍କ ସହ ଫ୍ରଡ୍ ହେଉଛି ରିସ୍ମା।" ହଁ, ଆଜିକାଲି ତ ସତରେ ସମସ୍ତଙ୍କ ସହ ଫ୍ରଡ୍ ହେଉଛି। ମଧୁସ୍ମିତା ନାୟକ 4764 ଲେଖିଛନ୍ତି, "ମୋ ପାଖକୁ ବି ଏମିତି ପୁରା ସେମ୍ କଲ୍ ଆସିଥିଲା, ହେଲେ ମୁଁ ଜାଣିଥିଲି ଫ୍ରଡ୍ ବୋଲି ବହେ ଶୋଧିକି ଫୋନ୍ କାଟିଲି। ଆଉ ଗୁଆଁର ଆମ ବାଡ଼ିରେ ଚାଷ ହୁଏ, ଆଉ ମୁଁ ବାଲେଶ୍ୱରରୁ ଦିଦି।" ଆରେ, ତମ ବାଡ଼ିରେ ଗୁଆଁର ଚାଷ ହୁଏ? ଆକ୍ଚୁଆଲି ଆମ ଗାଁରେ ବି ବାଡ଼ି ପଟେ ଗୁଆଁର ଚାଷ ହୁଏ।
ଭଲ ହେଲା ତମେ ଜାଣିଥିଲ ଆଉ ଗାଳି କଲ, ବହୁତ ବଢିଆ ହେଲା। ନହେଲେ ସେ ଯେମିତି ମତେ ଗାଳି କରିଦେଇ ଫୋନଟା କାଟିଦେଲା, ସେଇଭଳିଆ ସିଚୁଏସନ ହେଇଥାନ୍ତା। ଚାନ୍ଦିନୀ ପ୍ରଧାନ, ସିଏ ଲେଖିଛନ୍ତି, ଦିଦି, ସେମ୍ ମୋ ସହ ବି ଏମିତି ହେଇଥିଲା, ମୁଁ ଜାଣିନଥିଲି, ଠିକ ସମୟରେ ମୋ ହଜବେଣ୍ଡ ଆସିଗଲେ, ମୁଁ ବି ବଞ୍ଚିଗଲି, ଧନ୍ୟବାଦ। ଆରେ ୟା। ଆଉ ଜଣେ ଲେଖିଛନ୍ତି, ହଁ ଦିଦି, ମୋ ପାଖକୁ ବି ଏମିତି ସ୍ପାମ୍ କଲ୍ ବହୁତ ଆସିଛି, କିନ୍ତୁ ମୁଁ କେବେ ରିସିଭ୍ କରେନି। ମୋର ଟ୍ରୁ କଲର୍ ଅଛି ନା, ମୋତେ ଶୋ କରେ ସ୍ପାମ୍ ବୋଲି, ମୁଁ ଇଗ୍ନୋର କରିଦିଏ, କିନ୍ତୁ ମୁଁ ଜାଣିନଥିଲି ସେ ଏମିତି ଫ୍ରଡ଼୍ କଲ୍ ବୋଲି। Thank ଗଡ଼୍, ମୁଁ କେବେ ରିସିଭ୍ କରିନି। ଆମେ ସିନା ଏଜୁକେଟେଡ଼ ବୋଲି ସବୁ କିଛି ଜାଣିପାରୁଛୁ, କିନ୍ତୁ ଯେଉଁମାନେ ଗରିବ ଲୋକ ସେମାନଙ୍କୁ ବି ଲୋକମାନେ ଛାଡ଼ୁନାହାନ୍ତି। ଛି। ଦେଖ, କଥାଟା ଏଠି ଏଜୁକେଟେଡ଼ ଅନଏଜୁକେଟେଡ଼ର କଥା ନାହିଁ। ବହୁତ ସାରା ଏଜୁକେଟେଡ଼ ପିଲାଙ୍କୁ ବି ଏମିତି ଠକା ହେଇଛି, ସେମାନେ ନା ଏ ବିଷୟରେ ଡିସ୍କସ୍ କରିବାକୁ ବି ଡରୁଛନ୍ତି। ତାଙ୍କୁ ଖରାପ ଲାଗୁଛି କାହାକୁ କହିବା ପାଇଁ ଯେ ମାନେ ଏମିତି ଭାବରେ ମୋତେ କିଏ ମୂର୍ଖ ବନେଇ ଦେଇକି ପଳେଇଲା। ତ କଥାଟା ଏଜୁକେଟେଡ଼ ଅନଏଜୁକେଟେଡ଼ ନୁହଁ, କଥା ହେଉଛି ଲୋଭ। ଲୋଭଟା ଯେତେବେଳେ ମଣିଷ ମନରେ ଆସେ ନା, ସିଏ ଆଉ ଆଗ ପଛ କିଛି ଚିନ୍ତା ବିଚାର କରିପାରେନି, ଆଉ ଭୁଲ କରିବ ସେ। ନହେଲେ ବହୁତ ଏଜୁକେଟେଡ଼ ପିଲା ବି ତାଙ୍କର 43 ଲକ୍ଷ, 50 ଲକ୍ଷ, 20 ଲକ୍ଷ ଏମିତି ସବୁ ଫସେଇକି ରଖିଛନ୍ତି ଟ୍ରେଡ଼ିଂ ଫ୍ରେଡ଼ିଂ ଏମିତି ଦୁନିଆ ଯାତ୍ରାରେ। ତ ଏଜୁକେଟେଡ଼ ତ କଥା ନୁହଁ। ଆଉ ତାପରେ ସେ ଲେଖିଛନ୍ତି କି ମୋ ଏମିତି ସ୍ପାମ୍ କଲ୍ ମୋ ପାଖକୁ ଆସେ, ମୁଁ କେବେ ଉଠାଏନି, କିନ୍ତୁ ମୁଁ କହିବି ଯେ ସ୍ପାମ୍ କଲ୍ ବୋଲି ମାନେ ନିଜେ ମାନେ ଇଏ ହେଇଯାଅ, ସଜାଗ ହେଇଯାଅ, କିନ୍ତୁ ଫୋନ୍ ନିହାତି ଉଠାଅ। କାରଣ ମୁଁ ଦେଖିଲି ମୋର ଯେଉଁ ଡାଇଟିସିଆନ୍ ଆଉ ୟୋଗା କୋଚ୍ ଏମାନଙ୍କର ନମ୍ବର ଗୁଡ଼ାକୁ ବି କିଏ ଗୋଟେ ସ୍ପାମ୍ରେ ପକେଇ ଦେଇଛି, ଯେତେବେଳେ କି ସେମାନେ ଭଲ ଲୋକ ଗୁଡ଼ାକ, ତ ତାଙ୍କୁ ବି କିଏ ଗୋଟେ ସ୍ପାମ୍ ରିପୋର୍ଟ କରିଦେଇଛି ଟ୍ରୁ କଲର୍ରେ। ତ ସେମିତି କରନ୍ତୁନି, ଫୋନ୍ ଉଠାନ୍ତୁ। ଆଉ ଦିଦି, କାଲି ମୋତେ ବି ଏମିତି କଲ୍ ଆସିଥିଲା, କହିଲା କି ଫୋନ୍ପେ ଅଫର୍। ମୁଁ ତାଙ୍କୁ କହିଲି ମୁଁ ତ କିଛି ଅର୍ଡ଼ର କରିନି। ସେ କହିଲା ଆପଣ ଯେଉଁ ରିଚାର୍ଜ ଆଉ ବିଲ୍ ପେମେଣ୍ଟ କରୁଛନ୍ତି ସେଥିପାଇଁ ଆସୁଛି। ମୁଁ ଜାଣିଲି କି ଏଇଟା ଫ୍ରଡ଼୍, ଦେନ୍ କଲ୍ କାଟିଦେଲି। ଗୁଡ୍। ମୋ ହଜବେଣ୍ଡ ବି ଫ୍ରଡ଼୍ ହଉ ହଉ ବଞ୍ଚିଗଲେ, ଚିନ୍ମୟୀ ମିଶ୍ର। ଦେଖୁଛ କେତେ ଲୋକଙ୍କ ସହିତ ଫ୍ରଡ଼୍ ହେଇଛି। ମୁଁ ଭିଡ଼ିଓଟା ବନେଇଛି, କିଛି ନହେଲେ ଟୋଟାଲ କେତେଟା କମେଣ୍ଟ ଆସିଛି ଜାଣିଛ? 35ଟା କମେଣ୍ଟ।
ଏଇ ସାବାସ୍।
ଏତେ ଲୋକଙ୍କ ସହିତ ଫ୍ରଡ଼୍ ହେଇଛି।
କଣ କରିବା ତାହେଲେ କୁହ?
କ'ଣ ଆଉ କରିବା, କିଛି କରିହବନି ଆଉ।
ଆଖି ବନ୍ଦ କରି ଶୋଇପଡ଼ିବା।
ତ ସାଙ୍ଗମାନେ, ଆପଣ ସବୁମାନେ ସମସ୍ତେ ଶୋଇପଡ଼ନ୍ତୁ, ମୁଁ ବି ଚାଲିଲି ଶୋଇବା ପାଇଁ, କାରଣ ଟାଇମ୍ ହେଇଗଲାଣି, ନିଦ ଲାଗିଲାଣି। ଚାଲ ଶୋଇବା, କାଲି ସକାଳୁ ଉଠିବା, ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା କମେଣ୍ଟ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।